ହ୍ୟାଲୋ ଫ୍ରେଣ୍ଡସ୍, ସସ୍ମିତା ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଭେଜ ମୋମୋ ବନେଇ ଦେଖେଇବି। ସେଥିପାଇଁ ନେଇଛି ମଇଦା, ନେଇଛି ପାଣି, ନେଇଛି ବନ୍ଧାକୋବି କାଟିକି ନେଇଛି, ଗାଜରକୁ କାଟିକି ନେଇଛି, କ୍ୟାପ୍ସିକମ୍ କାଟି ନେଇଛି, କଞ୍ଚା ଲଙ୍କା କାଟି ନେଇଛି, ରସୁଣ କିଛି କାଟି ନେଇଛି, ଗୋଟେ ପିଆଜକୁ କାଟିକି ନେଇଛି, ସୋୟା ସସ୍ ନେଇଛି, ଲୁଣ, ରିଫାଇନ୍ ତେଲ ନେଇଛି। ଚାଲନ୍ତୁ ଏବେ ବନେଇ ନେବା। ଏବେ ଚାଲନ୍ତୁ ମୋମୋ ପାଇଁ ମସଲା ତିଆରି କରିନେବା। ଏବେ କଢ଼େଇରେ ଅଳ୍ପ ରିଫାଇନ୍ ତେଲ ଦେଇଦେବି। ଏବେ ତେଲ ଗରମ ହେଇଗଲାନି, କଞ୍ଚା ଲଙ୍କା ରସୁଣ ଦେଇଦେବି। ଏବେ ୟାକୁ ଅଳ୍ପ ଟିକେ ଭାଜି ନେବି। ଏବେ ରସୁଣ ଭାଜିଗଲାନି, କଟା ହେଇଥିବା ପିଆଜକୁ ଦେଇଦେବି। ଏବେ ପିଆଜ ହାଲକା ଭାଜିଗଲାନି, କଟା ହେଇଥିବା ଗାଜର ଆଉ କ୍ୟାପ୍ସିକମ୍ ଦେଇଦେବି। କ୍ୟାପ୍ସିକମ୍ ଗାଜରକୁ ଅଳ୍ପ ଭାଜି ନେଇଛି, ଏଥିରେ ବନ୍ଧାକୋବି ଦେଇଦେବି। ପରିବା ଏବେ ହାଲକା ଭାଜିଗଲାନି, ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏବେ ପରିବା ଗୁଡ଼ାକ ଭାଜିଗଲାନି, ଏଥିରେ ଅଳ୍ପ ସୋୟା ସସ୍, ଅଳ୍ପ ଲଙ୍କାଗୁଣ୍ଡ ଦେଇ ଭଲ ଭାବରେ ମିକ୍ସ କରିନେବା। ଏବେ ମସଲା ତିଆରି ହେଇଯାଇଛି, ୟାକୁ ବାହାର କରିନେବା। ମୋମୋ ବନେଇବା ପାଇଁ 2 କପ୍ ମଇଦା, ସ୍ୱାଦ ଅନୁଯାୟୀ ଲୁଣ, ଅଳ୍ପ ରିଫାଇନ୍ ତେଲ ଦେଇ ଭଲ ଭାବରେ ଗୋଳେଇ ନେବା। ଅଳ୍ପ ଅଳ୍ପ ଉଷୁମ ପାଣି ଦେଇ ଭଲ ଭାବରେ ଗୋଳେଇ ନେବା। ମଇଦାକୁ ମୁଁ ଗୋଳେଇ ନେଇଛି, ୟାକୁ ଢାଙ୍କେଇକି 10 ମିନିଟ୍ ରଖିଦେବା। 10 ମିନିଟ୍ ହେଇଗଲାନି, ଏବେ ୟାକୁ ଛୋଟ ଛୋଟ ଗୋଲା କରି ବେଲି ନେବା। ଏହିପରି ଭାବରେ ଛୋଟ ଛୋଟ ଗୋଲା କରି କାଟି ନେବା। ମୁଁ ଏବେ ସବୁ ଗୋଲାକୁ ଛୋଟ ଛୋଟ କରି କାଟି ସାରିଛି, ଏବେ ବେଲି ନେବା। ଗୋଲାରେ ଅଳ୍ପ ମଇଦା ଦେଇ ୟାକୁ ବେଲି ନେବା। ଏବେ ଏଥିରେ ମସଲା ଦେଇଦେବା। ମସଲା ଦେଇ ଏହିପରି ଭାବରେ ତିଆରି କରିନେବା। ଦେଖନ୍ତୁ, ଏହିପରି ଡିଜାଇନ୍ କରି ଆପଣମାନେ ବନେଇ ନେବେ। ଏହିପରି ଭାବରେ ସବୁଗୁଡ଼ାକ ବନେଇ ନେବା। ଆପଣମାନେ ଏହିପରି ଡିଜାଇନ୍ ବି କରିପାରିବେ କିମ୍ବା ଆପଣଙ୍କ ପସନ୍ଦ ଅନୁସାରେ କରିପାରିବେ। ମୁଁ ଏବେ ଅଳ୍ପ ମୋମୋ ବନେଇ ନେଇଛି, ଏହାକୁ ସିଝେଇ ନେବା। ସିଝେଇବା ପାଇଁ ମୁଁ ଜଳ ଗରମ କରିନେଇଛି। ଏଇ ମୋମୋ ଷ୍ଟାଣ୍ଡରେ ମୁଁ ଅଳ୍ପ ରିଫାଇନ୍ ତେଲ ଲଗାଇ ଦେଇଛି। ଏଥିରେ ମୋମୋକୁ ରଖି ସିଝିବା ପାଇଁ ଛାଡ଼ିଦେବା 10 ମିନିଟ୍। ଏବେ ୟାକୁ ଘୋଡ଼େଇ ଦେବା। 10 ମିନିଟ୍ ହେଇଗଲାନି, ଏବେ ଚାଲନ୍ତୁ ଦେଖିନେବା ମୋମୋ ହେଇଛି ନା ହେଇନାହିଁ। ମୋମୋ ଏବେ ହେଇଗଲାନି, ୟାକୁ ବାହାର କରିନେବା।
ଏହିପରି ଭାବରେ ସବୁ ମୋମୋକୁ ସିଝେଇ ନେବା। ପୁଣି ଢଙ୍କେଇକି 10 ମିନିଟ୍ ପାଇଁ ଛାଡ଼ିଦେବା ସିଝିବା ପାଇଁ। ଏବେ ମୋମୋ ତିଆରି ସରିଯାଇଛି। ଆପଣମାନଙ୍କୁ ମୋ ରେସିପିଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ।